କଲେଜ ସ୍କଲାରସିପ୍ ଯୋଜନା ଦିଆହେଉଛି ବର୍ତ୍ତମାନ, ଏବେ କ'ଣ କହିବେ?
ଭୋଟଟା ମୁଣ୍ଡ ଉପରେ ନଦେଲେ କେମିତି ହେବ? ଫେରେ ଭୋଟ ମିଳିବ କେମିତି? ଆମେ କାଲି ପରା ମ୍ୟାଜିକ୍ କାର୍ଡ଼ ଦିଆହେବ ପିଜି ବାଲାଙ୍କୁ, ଆଉ ଏ କାର୍ଡ଼ ପରା ଦେଉଛୁ ଆମେ 9,000, 10,000 ଦେଲୁ କ'ଣ ପାଇଁ? ଭୋଟଟା ପରା ମୁଣ୍ଡ ଉପରେ, ତମେ କେମିତି ଭୋଟ ଦେବ? କି ତ ଛାତିରେ ପୁରେଇଲେ, ପେଟରେ ପୁରେଇଲେ ତମେ ଆମକୁ ଦେବ? 9,000 ପାଇବ ପୁଅ, ଝିଅ ପାଇବ 10,000। ଏସବୁ କ'ଣ ପାଇଁ? ଭୋଟ ପାଇଁ ନା ଦୟାରେ ନା ଗୋପବନ୍ଧୁ ଜେଜି? ଏମାନେ ନରେନ୍ଦ୍ର ମୋଦି ଗୋପବନ୍ଧୁଙ୍କ ଜେଜି, ନବୀନ ପଟ୍ଟନାୟକ ବାପା, ବିଲକୁଲ ବାହା ହେଇନାହାନ୍ତି। ତେଣୁ କିଛି ନାହିଁ, ଏଇ ଇଲେକ୍ସନ ପାଇଁ ଏ ଯୋଜନା, ପଇସା ଦବୁ, ଭୋଟ ଦିଅ। ଲୋକ ବିଚାର କଲେଣି ଏ ପଇସା କାର? ଇଏ ହେଉଛି ପବ୍ଲିକଙ୍କ ପଇସା, ଇଏ ହେଉଛି GST ପଇସା 1,92,000 କୋଟି, ଇଏ ହେଉଛି ମାଇନିଂ ପଇସା 72,000 କୋଟି, କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା। ଇଏ ହେଉଛି ମଦ ପଇସା, ଏକ୍ସାଇଜ ପଇସା 11,500 କୋଟି। ସେଇ ଟଙ୍କା ବଣ୍ଟା ହେଉଛି, ଷ୍ଟାଡିୟମକୁ ଦିଆହେଉଛି, କଲେଜକୁ ଦିଆହେଉଛି, ସ୍କୁଲକୁ ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି, 9,000 5,000 ଦିଆଗଲା, ଦୁଇଟା ବ୍ୟାଗ୍ 1,000 ଦିଆହେଇଛି ପରିବା କିଣି ଘରକୁ ଯିବା ପାଇଁ। କିଛି ଅସୁବିଧା ନାହିଁ। ଇଲେକ୍ସନଟା ମୁଣ୍ଡ ଉପରେ, ପଇସା ଅଛି, ପବ୍ଲିକ ପଇସା ଆମେ ବାଣ୍ଟି ଦେଉଛୁ, ନିଅ ଦିଅ। କିନ୍ତୁ ଲୋକ ଚିନ୍ତା କରିସାରିଲେଣି, ଏ ପଇସା ଆମର ଜନସାଧାରଣଙ୍କ ପଇସା।